ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ବିହଙ୍ଗ ବିପ୍ଳବ ଯେଉଁ ଅଛି ଚାପ୍ଟର ବିହଙ୍ଗ ବିପ୍ଳବ, ତାର MCQ। ତ ଆଉ MCQ ତା ସହିତ କିଛି ଆମେ ଡିସ୍କସନ୍ କରିବା ବିପରୀତ ଶବ୍ଦ, ପ୍ରତିଶବ୍ଦ, ଗ୍ରାମାଟିକାଲ କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ବିହଙ୍ଗ ବିପ୍ଳବ ଗଳ୍ପର ଗାଳ୍ପିକ ହେଉଛନ୍ତି କିଏ? ଆନ୍ସର୍ ହେବ ମହାପାତ୍ର ନୀଳମଣି ସାହୁ। ଦେନ୍ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍, ମହାପାତ୍ର ନୀଳମଣି ସାହୁଙ୍କ ଗ୍ରାମର ନାମ କ'ଣ ଥିଲା? ତାଙ୍କ ଗାଁ ନାମ ଥିଲା କ'ଣ? ନିଆଳି। 3 ନମ୍ବର ଦେଖିବା ଆମେ, ବିହଙ୍ଗ ବିପ୍ଳବ ଗଳ୍ପ ମାଧ୍ୟମରେ ଗାଳ୍ପିକ ପଶୁପକ୍ଷୀଙ୍କର ବକ୍ତବ୍ୟ ମାଧ୍ୟମରେ କାହାର ବାସ୍ତବ ଚିତ୍ରକୁ ଉପସ୍ଥାପନ କରିଛନ୍ତି? ଏଠି ଆନ୍ସର୍ ହେବ ସାମାଜିକ ଜୀବନର। 4 ନମ୍ବର ଦେଖିବା, ହଳଦୀ ବସନ୍ତ କେଉଁ ଗଛରେ ବସା ବାନ୍ଧୁଥିଲା? 4 ନମ୍ବର ଏଠି ଆନ୍ସର୍ ହେବ ଆମ୍ବ ଗଛ, ଅପସନ୍ ଗ। ଦେନ୍ ଦେଖିବା, ହଳଦୀ ବସନ୍ତ ବସାକୁ କିଏ ଭାଙ୍ଗି ଦେଉଥିଲା? କିଏ ଭାଙ୍ଗି ଦେଉଥିଲା ନା ବୁଢ଼ା ମାଙ୍କଡ଼, କ ହେବ କରେକ୍ଟ ଆନ୍ସର୍। 6 ନମ୍ବର ଦେଖିବା, କେଉଁ ଗଛରେ ଫୁଲ କଷି ଧରିଲାଣି? କେଉଁ ଗଛରେ ନା ସାହାଡ଼ା ଗଛରେ, ଅପସନ୍ ଖ ହେବ। କିଏ ଦୁଃଖରେ କାନ୍ଦି ପକାଇଲା? 7 ନମ୍ବର ଆନ୍ସର୍ ହେବ ମା ହଳଦୀ ବସନ୍ତ। ଦେନ୍ ଦେଖିବା ଆମେ, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? 8 ନମ୍ବର ଆନ୍ସର୍ ହେବ ଖ, କାଉ। କାହାକୁ ଲଢ଼ୁଆ ଜାତି ବୋଲି ପୁରୁଷ ହଳଦୀ ବସନ୍ତ କହିଛି? 9 ନମ୍ବର ଏଠି ଆନ୍ସର୍ ହେବ କୁଆ। ଦେନ୍ ଦେଖିବା, କାହାର କଚେବାର ବୋଲି କାଉ କହିଛି? କାହାର କଚେବାର? ଏଠି ଆନ୍ସର୍ ହେବ ଗଙ୍ଗେଇ, କ ହେବ କରେକ୍ଟ ଆନ୍ସର୍। କାହା ପେଟକୁ ସବୁ ନିଅଣ୍ଟ ବୋଲି ଗଙ୍ଗେଇ କହିଛି? 11 ଏଠି ଆନ୍ସର୍ ହେବ ଗ, ମଣିଷ। ଗଙ୍ଗେଇ କାହାକୁ ଗୀତ ବୋଲିବାକୁ କହିଲା? କାହାକୁ ଗୀତ ବୋଲିବାକୁ କହିଲା? ଆନ୍ସର୍ ହେବ ଏଠି ହଳଦୀ ବସନ୍ତ। କିଏ କାହା ସହିତ ବେଶୀ କଥାବାର୍ତ୍ତା କି ମିଳାମିଶା କରେ ନାହିଁ? କିଏ ମିଳାମିଶା କରେ ନାହିଁ? ବଗ। ଦେନ୍ ଦେଖିବା 14 ନମ୍ବର ଆମେ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି, ଏକଥା କିଏ କହିଛି? 14ର ଏଠି ଆନ୍ସର୍ ହେବ ଗଙ୍ଗେଇ। ଦେନ୍ ଦେଖିବା, ପୋଖରୀରେ ଆଜିକାଲି କ'ଣ ମିଳିବା କଷ୍ଟକର ବୋଲି ଗଙ୍ଗେଇ କହିଛି? 15 ଏଠି ଆନ୍ସର୍ ହେବ କୁଜି ଗେଣ୍ଡା। କାହା ମନରେ କଳା ଗୋରା ଭେଦଭାବ ଖୁବ୍ ବେଶୀ? 16 ଏଠି ଆନ୍ସର୍ ହେବ ଖ, ଯେଉଁ ଖ କହୁଛି, ହଁ ଖ ଠିକ୍ ଅଛି, ବଗ ହେବ। ଦେନ୍ ଦେଖିବା 17 ନମ୍ବର ଆମେ, ବଗ ବଡ଼ ଠକ ସ୍ୱାର୍ଥପର ବୋଲି କିଏ କହେ? ଏଠି ଆନ୍ସର୍ ହେବ ଶୁଆ। ଦେନ୍ ଦେଖିବା, ବଗ ଗୋରା ବୋଲି ତା ମନରେ ବଡ଼ ଗର୍ବ, ଏ କଥା କିଏ କହେ? 18 ଏଠି ଆନ୍ସର୍ ହେବ ଘ, ସାରି। ଦେନ୍ ଦେଖିବା, କିଏ ବୁଡ଼ି ବୁଡ଼ି ମାଛ ଖାଏ? ବୁଡ଼ି ବୁଡ଼ି ମାଛ କିଏ ଖାଇଥାଏ? ଏଠି ଆନ୍ସର୍ ହେବ ପାଣିକୁଆ। କାହା ଯୋଗୁଁ ପକ୍ଷୀ ସଂସ୍କୃତି ବଞ୍ଚି ରହିଛି? ଏଠି ଆନ୍ସର୍ ହେବ ହଳଦୀ ବସନ୍ତ, ସାରି ଆଉ କୋଇଲି। ଦେନ୍ ଦେଖିବା 21, କେଉଁମାନଙ୍କୁ ବିଦେଶୀ ପକ୍ଷୀ ବୋଲି ବଗ କହିଛି? 21ର ଆନ୍ସର୍ ହେବ ଖ, ହଳଦୀ ବସନ୍ତ ଆଉ କୋଇଲିକୁ। 22 ନମ୍ବର ଦେଖିବା, କାହା ପ୍ରତି ବଗର ଦୟାଭାବ ନଥିଲା? 22ର ଏଠି ଆନ୍ସର୍ ହେବ ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀଙ୍କ ପାଇଁ। ଦେନ୍ ଦେଖିବା, କେଉଁମାନେ ଜନ୍ମଭୂମିରେ ଖରା, ବର୍ଷା, ଶୀତ ସହନ୍ତି ନାହିଁ ବୋଲି ବଗ କହିଛି? ଆନ୍ସର୍ ହେବ ହଳଦୀ ବସନ୍ତ ଆଉ କୋଇଲି। ଦେନ୍ ଦେଖିବା, ହଳଦୀ ବସନ୍ତ, କୋଇଲି ପ୍ରଭୃତି ପକ୍ଷୀମାନଙ୍କର ଜନ୍ମଭୂମି ପ୍ରତି କ'ଣ ନାହିଁ ବୋଲି ବଗ କହିଛି? 24ର ଏଠି ଆନ୍ସର୍ ହେବ ଖ, ମମତା। ଦେନ୍ ଦେଖିବା, ସମଗ୍ର ବସୁଧା ଆମର ଜନ୍ମଭୂମି, ଏକଥା କିଏ କହିଛି? 25ର ଆନ୍ସର୍ ହେବ ଖ, ହଳଦୀ ବସନ୍ତ। ଦେନ୍ ଦେଖିବା 26 ନମ୍ବର, ତୁମେ ଅତି ସ୍ୱାର୍ଥପର, ଅସାମାଜିକ, ଅହଙ୍କାରୀ, ଏକଥା କିଏ କାହାକୁ କହିଛି? ଆନ୍ସର୍ ହେବ 26ର ଗ, କାଉ ବଗକୁ। ମିଳିତ ଭାବେ ପକ୍ଷୀମାନେ କାହାର ସ୍ୱଭାବକୁ ନିନ୍ଦା କଲେ? 27ର ଏଠି ଆନ୍ସର୍ ହେବ ଖ, ବଗ। ଦେନ୍ ଦେଖିବା, କେଉଁ ପକ୍ଷୀ ସମାଜରେ ମଧ୍ୟସ୍ଥତା କାମ କରିଥାଏ? 28ର ଏଠି ଆନ୍ସର୍ ହେବ କଜଳପାତି। ଭଲରେ କଳି ସମାଧାନ ନହେଲେ କଜଳପାତି କ'ଣ କରିଥାଏ? କ'ଣ କରିଥାଏ ସେ ନା ଶକ୍ତି ଖଟାଏ। ଦେନ୍ ଦେଖିବା, ପକ୍ଷୀମାନେ କାହାକୁ ଶ୍ରଦ୍ଧା ଭୟ ମଧ୍ୟ କରନ୍ତି? 30ର ଆନ୍ସର୍ ହେବ କଜଳପାତି। କି କଜଳପାତି। କିଏ ହଳଦୀ ବସନ୍ତର ଦୁରବସ୍ଥା କଜଳପାତିକୁ ଜଣାଇଲା? ଏଠି ଆନ୍ସର୍ ହେବ କାଉ। ଦେନ୍ ଦେଖିବା 32 ନମ୍ବର, କାହାର ଦାଉ ବଡ଼ ଅସହ୍ୟ ହେଲାଣି ବୋଲି କାଉ କହିଛି? 32ର ଏଠି ଆନ୍ସର୍ ହେବ ବୁଢ଼ା ମାଙ୍କଡ଼। ମାଙ୍କଡ଼ଟି କେଉଁ ଡାଳରେ ବସି ଘୁମାଉଥିଲା? 33ର ଏଠି ଆନ୍ସର୍ ହେବ ବରଗଛ। ଦେନ୍ ଦେଖିବା, ଆମର ଯାହା ଇଚ୍ଛା ଆମେ ତାହା କରିବା, ଜୋର ଜାର ମୁଲକ ତାର, ଏକଥା କିଏ କହିଛି ନା ମାଙ୍କଡ଼ କହିଛି। ମୁଁ ରାଜାଙ୍କ ପାଖେ ତୁମ ନାମ ଫେରାଦ ହେବି, ଏକଥା କିଏ କହିଛି? 35ର କଜଳପାତି। 36 ଦେଖିବା ଆମେ, ଜଙ୍ଗଲର ରାଜା କିଏ ଥିଲେ? ଜଙ୍ଗଲର ରାଜା ଥିଲେ କିଏ? ଭାଲୁ। ଜଙ୍ଗଲର ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଧାନମନ୍ତ୍ରୀ ଥିଲେ କିଏ? ଜମ୍ବୁକ। ଦେନ୍ ଜମ୍ବୁକ ମାନେ ବିଲୁଆ, ମନେ ରଖିବ। ସେ ଜଙ୍ଗଲରେ ଭାଲୁ କାହିଁକି ରାଜା ହୋଇଥିଲା? କାହିଁକି ରାଜା ହୋଇଥିଲା ନା ସେଠାରେ ସିଂହ, ବାଘ, ହାତୀ ନଥିଲେ। ଦେନ୍ ଦେଖିବା, ଦରବାରରେ କାହାର ବିରୁଦ୍ଧରେ ମକଦ୍ଦମା ଚାଲିଥିଲା? 39ର ଏଠି ଆନ୍ସର୍ ହେବ କ, ମାଙ୍କଡ଼। ହଳଦୀ ବସନ୍ତ ପାଇଁ କିଏ ଓକିଲାତି କରୁଥିଲା? 40ର ଏଠି ଆନ୍ସର୍ ହେବ ଗ, କାଉ। ଦେନ୍ ଦେଖିବା, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାରରେ କ'ଣ ହୋଇଯିବାର ଆଶଙ୍କା ଅଛି? 41ର ଏଠି ଆନ୍ସର୍ ହେବ ଏକତରଫା। ସିଂହାସନ ପଛପଟେ କ'ଣ ଥୁଆ ହୋଇଥିଲା? 42ର ଏଠି ଆନ୍ସର୍ ହେବ ଖ, ପାଚିଲା ପଣସ। ଦେନ୍ ଦେଖିବା, ସିଂହାସନର ପଛପଟେ କିଏ ପାଚିଲା ପଣସ ଥୋଇଥିଲା? 43ର ଏଠି ଆନ୍ସର୍ ହେବ ଗ, ବୁଢ଼ା ମାଙ୍କଡ଼। କ'ଣ ପାଇଁ ରାଜା ବିଚାର ବଦଳାଇ ଦେଲେ? ନା ଲାଞ୍ଚ ପାଇବାରୁ, ତାଙ୍କୁ ଭାଲୁ ଯେଉଁ ଲାଞ୍ଚ ଦେଇଥିଲା। ଦେନ୍ ଦେଖିବା, କାହାକୁ ଶାଖା ମୃଗ କୁହାଯାଏ? ଶାଖା ମୃଗ କାହାକୁ କୁହାଯାଏ? ମାଙ୍କଡ଼। ରାଜାଙ୍କ ସିଂହାସନ ପଛପଟେ କିଏ ବସା କରି ରହିଥିଲା? 46ର ଏଠି ଆନ୍ସର୍ ହେବ ଘର ଚଟିଆ। ଦେନ୍ ଦେଖିବା 47 ନମ୍ବର, ମାଙ୍କଡ଼ ରାଜାଙ୍କୁ କିଏ ଲାଞ୍ଚ ଦେଇଥିଲା ନା ପାଚିଲା ପଣସ। ମାଙ୍କଡ଼ କାହାକୁ ହାତ କରି ରାଜସିଂହାସନ ପଛପଟେ ପଣସ ରଖିଥିଲା? 48 ଆନ୍ସର ମନ୍ତ୍ରୀ, ମାନେ ଯେ ଜମ୍ବୁକ ବିଲୁଆ। କାହା ରଡ଼ିରେ ସବୁ ପକ୍ଷୀ ଆସି ଜମା ହୋଇଗଲେ? 49ର ଏଠି ଆନ୍ସର ହେବ କାଉ। କୁଆଡ଼େ ଗଲା କାଉ? Option D. କେଉଁମାନେ ରାଜାଙ୍କର ଅଭିମୁଖରେ ଛୁଟି ଆସିଲେ? 50ର ଏଠି ଆନ୍ସର ହେବ ଗ, ପକ୍ଷୀ ବାହିନୀ।
ଦେନ୍ ଦେଖିବା 51, ପକ୍ଷୀ ବାହିନୀ ମଧ୍ୟରେ ଆଗରେ କିଏ ଥିଲା? ଆଗରେ କିଏ ଥିଲା ନା ଶଙ୍ଖଚିଲ। ଆଗରେ କିଏ ଶଙ୍ଖ ଫୁଙ୍କୁଥିଲା? ଏଠି ଆନ୍ସର୍ ହେବ 52ର ଶଙ୍ଖଚିଲ। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି କାହାକୁ ଦେଉଥିଲା? 53 ଏଠି ଆନ୍ସର୍ ହେବ ଶୃଗାଳକୁ। ଦେନ୍ ଦେଖିବା, ବୁଢ଼ା ମାଙ୍କଡ଼ ପଣସ ଖୋସା କାହା ପାଟିକୁ ବଢ଼ାଉଥିଲା? 54 ଏଠି ଆନ୍ସର୍ ହେବ ଖ, ଭାଲୁ। ଦେନ୍ ଦେଖିବା 55 ଆମେ, କୁଆମାନଙ୍କ ଥଣ୍ଟରେ ଆଘାତରେ କିଏ ଖଣ୍ଡିଏ ଖାବରା ହୋଇଗଲା? ଏଠି ଆନ୍ସର୍ ହେବ କ, ବୁଢ଼ା ମାଙ୍କଡ଼। ଶୃଗାଳ କାହା ଆକ୍ରମଣରୁ ରକ୍ଷା ପାଇପାରିଲେ ନାହିଁ? ଏଠି ଆନ୍ସର୍ ହେବ ଚିଲ। ଦେନ୍ ଦେଖିବା 57, କାହା ଭାଗରେ ଭଲ୍ଲୁକ ମହାରାଜ ପଡ଼ିଲେ? ଏଠି ଆନ୍ସର୍ ହେବ 57 ଘ, କଜଳପାତି। ଏ ତ ଥିଲା କୋଶ୍ଚିନ୍। ତାପରେ ଆମେ ଟିକେ ଡିସ୍କସନ୍ କରିବା ବ୍ୟାକରଣ ଜଗତ କୋଶ୍ଚିନ୍। ତାର ବିପରୀତ ଶବ୍ଦ। ବୁଢ଼ାର କ'ଣ ହେବ? ଯୁବକ। ଘୃଣା, ସ୍ନେହ, ଆଦର। ଚିନ୍ତା, ଅଚିନ୍ତା। ବିଦେଶୀ, ଦେଶୀ। ଭୀରୁ, ସାହସୀ। ଆହାର, ଅନାହାର। ମଣିଷ, ଅମଣିଷ। କର୍କଶ, ମଧୁର। ନିଅଣ୍ଟ, ଅଣ୍ଟ ବା ଅଣ୍ଟିବା। ଅସାମାଜିକ, ସାମାଜିକ। ଭଲ, ମନ୍ଦ। ଅସହିଷ୍ଣୁ, ସହିଷ୍ଣୁ। ସୁନ୍ଦର, ଅସୁନ୍ଦର। ନିନ୍ଦା, ପ୍ରଶଂସା। ଉପାୟ, ନିରୁପାୟ। ମୁନିଆ, ଗୋଜିଆ। ବେଶୀ, କମ୍। ଅସହ୍ୟ, ସହ୍ୟ। ଧାର୍ମିକ, ଅଧାର୍ମିକ। ଉଚିତ, ଅନୁଚିତ। ମଳିନ, ଅମଳିନ। ପରୁଆ, ବେପରୁଆ। ସ୍ୱାର୍ଥପର, ନିସ୍ୱାର୍ଥପର। ରାଜା, ପ୍ରଜା। ଖାତିର, ବେଖାତିର। ଦୋଷୀ, ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ଲେଖିବନି, ନିର୍ଦ୍ଦୋଷ ହେବ। କିଛି ପ୍ରତିଶବ୍ଦ ଦେଖିଦେବା ଆମେ। ଅଛି ନୀରବ, କୋଳାହଳ। ଦୁଷ୍ଟ, ଶିଷ୍ଟ। ବୁଦ୍ଧିମାନ, ବୁଦ୍ଧିହୀନ। ବିଚାର, ଅବିଚାର। ନିରାଶ, ଆଶ। ନିରାଶ ଆଶା ଲେଖିବ, ଆସ ହେବନି, ନିରାଶ ଆଶା। ପ୍ରତିଶବ୍ଦ ରାଜା ନରେଶ, ରାଜନ, ନୃପ, ନୃପତି, ଭୂପତି, ନରପତି, ସମ୍ରାଟ ହେଇପାରିବ। ପକ୍ଷୀ ଚଢ଼େଇ, ଖଗ, ବିହଙ୍ଗ, ବିହଙ୍ଗମ। କୁଆ କାଉ, କାଉ ବାୟସ ବି ହେବ। ଶୃଗାଳ ବିଲୁଆ, ଜମ୍ବୁକ। ଦେନ୍ ମାଙ୍କଡ଼ର ବାନର, ମର୍କଟ, ଶାଖା ମୃଗ। ବସୁଧା ପୃଥିବୀ, ଧରଣୀ, ମହୀ, ଯଶୋଧରା। ମଣିଷ ନର, ମନୁଷ୍ୟ, ମାନବ। ବୁଢ଼ାର କ'ଣ? ବୃଦ୍ଧ, ବୟସ୍କ। ସୁନାର ସୁବର୍ଣ୍ଣ, କନକ। ବନ୍ଧୁ, ସାଙ୍ଗ, ମିତ୍ର। ପୋଖରୀ, ପୁଷ୍କରିଣୀ, ନଳିନୀ, ସରୋବର। ଏତ ଥିଲା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁମାନେ ଜଏନ୍ ହେବା କଥା ଜଏନ୍ ହେବ। ଆଉ ହଁ, ଯେଉଁ ଭିଡ଼ିଓରେ MCQ ଦରକାର, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତାପରେ ମୁଁ ଭିଡ଼ିଓ ଆଣିପାରିବି। Thank you.